ଦୋକାନରୁ ଗ୍ରୋସରୀ ସାମଗ୍ରୀ ନେଲେ ଆଉ ଦୋକାନୀକୁ ମାରିଦେଲେ। ଗ୍ରାହକ ଜଣକ ଏଭଳି କାଣ୍ଡ କରିଦେଇଛି ଯେ ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ଗ୍ରାହକ ଦୋକାନକୁ ଆସିଥିଲେ ଆଉ ତାପରେ ବିଭିନ୍ନ ସାମଗ୍ରୀ ମାଗିଥିଲେ। ଦୋକାନୀ ଜଣକ ମଧ୍ୟ ସବୁ ସାମଗ୍ରୀ ବାହାର କରିଥିଲେ ଆଉ ତାଙ୍କର 155 ଟଙ୍କା ହେଉଥିଲା। ଗ୍ରାହକ ଜଣକ 140 ଟଙ୍କା ଦେଇ ପଳେଇ ଯାଉଥିଲେ। ଦୋକାନୀ ଜଣକ ଯେତେବେଳେ କହିଥିଲେ କି 155 ଟଙ୍କା ହେଉଛି, ତୁମେ କାହିଁକି 140 ଟଙ୍କା ଦେଇ ପଳେଇ ଯାଉଛ, ତାପରେ ରାଗି ଯାଇଥିଲେ ଗ୍ରାହକ ଜଣକ। ଅତର୍କିତ ଭାବରେ ଗ୍ରାହକ ଜଣକ ଆକ୍ରମଣ କରିଦେଇଥିଲେ ଦୋକାନୀଙ୍କ ଉପରେ। ଏବେ ତାଙ୍କର ମୃତ୍ୟୁବରଣ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ। ସୂଚନା ଅନୁଯାୟୀ, ବଣିଆ ଅଞ୍ଚଳର ବିଜୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଚରମ୍ପା ପଥରଆଡ଼ି ନିକଟରେ ଏକ ଗ୍ରୋସରୀ ଦୋକାନ କରିଥିଲେ। ଆଜି ସକାଳୁ ସକାଳୁ ସେହି ଅଞ୍ଚଳର ପିଣ୍ଟୁ ପରିଡ଼ା ନାମକ ଜଣେ ଗ୍ରାହକ ତାଙ୍କ ଦୋକାନକୁ ଆସିଥିଲେ। ସଉଦା ବାବଦକୁ 155 ଟଙ୍କା ହୋଇଥିଲା, ହେଲେ ସେ ଅନଲାଇନ ମାଧ୍ୟମରେ 140 ଟଙ୍କା ଦେଇଥିଲେ। ବାକି ଅବଶିଷ୍ଟ ଟଙ୍କା ମାଗିବାରୁ ଆକ୍ରମଣ କରିଦେଇଥିଲେ ଗ୍ରାହକ ପିଣ୍ଟୁ ପରିଡ଼ା। ଏବେ ଦୋକାନୀ ବିଜୟ କୁମାର ପଣ୍ଡାଙ୍କର ଜୀବନ ଯାଇଛି। ଏନେଇ ମୃତ ବିଜୟ କୁମାର ପଣ୍ଡାଙ୍କ ସମ୍ପର୍କୀୟ ଲୋକେ ଦାବି କରିଛନ୍ତି କି ଅଭିଯୁକ୍ତ ପିଣ୍ଟୁ ପରିଡ଼ାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାଙ୍କୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକାଇଛନ୍ତି। ସେ ତଳେ ପଡ଼ିଗଲେ। ସେ ଉଠି ଯାଇ ଚେୟାରରେ ବସିଲା ବେଳେ ସେଇଠି ସେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଚେୟାର ବସିଲା ବେଳେ ଚେୟାର ବସି ପାରିନାହାନ୍ତି, ସେଇଠି ପଡ଼ିଗଲେ। ସେଇଟାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି।
ପରିଡ଼ା ବୋଲି ପିଲାଟି ଆସିକି ଚାହା ମାଗିଲା, ସଉଦା, ଡାଲି ଇତ୍ୟାଦି ଇତ୍ୟାଦି ନେଲା। ନେଇସାରିଲା ପରେ ତାର 155 ଟଙ୍କା ହେଲା। 155 ଟଙ୍କା ହେଲା ଯେତେବେଳେ ସେ ନନା କହିଲେ, 5 ଟଙ୍କା କାଟିକି ତୁ 150 ଟଙ୍କା ଦେ। ସେଇଠୁ ପେ ଫୋନ୍ରେ 140 ଟଙ୍କା ମାରିଦେଇକି ପଳେଇଗଲା। ସେଇଠୁ ତାଙ୍କର ଗୋଟେ ରଖିଛନ୍ତି ମେସିନ୍, ସେ କହିଲା ଯେ 140 ଟଙ୍କା। ସେଇଠୁ ଇଏ ବାହାରିକି ଗଲେ, କହିଲେ ମୁଁ ପ୍ରଥମ ଦୋକାନ ଖୋଲିଛି, ତୁ ମୋତେ ନ କହି କାହିଁ ପଳେଇଗଲୁ କହି ସଉଦାଟା ନେଇ ଆଇଲେ। ସଉଦାଟା ନେଇ ଆସି ସାରିଲା ପରେ ନା ଏମିତି ବୁଲି ଯାଇଛି, ଧକ୍କାଟା ପକେଇଲା ପିଣ୍ଟୁ ପରିଡ଼ା। ଧକ୍କାଟା ପକେଇଲା ଯେତେବେଳେ ନନା ପଡ଼ିଗଲେ। ଆମେ ଯାଇକି ଟେକିଲା ବେଳକୁ ତାପରେ ତ ମେଡ଼ିକାଲ ନେଇ ଆସିଛୁ, ମେଡ଼ିକାଲ ଦିଆ ତ।
ତେବେ ଏନେଇ ମୃତ ବିଜୟ କୁମାର ପଣ୍ଡାଙ୍କ ପରିବାର ଲୋକେ ଲିଖିତ ଆକାରରେ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ଦେଇଛନ୍ତି। ପୋଲିସ ମଧ୍ୟ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି।
ରିପୋର୍ଟ, ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟରେ ବିଜୟ କୁମାର ପଣ୍ଡାଙ୍କ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା, ତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ହେବ ତାଙ୍କର, ତାପରେ ମେଡ଼ିକାଲ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲୁ ରହିଛି। ଇନଭେଷ୍ଟିଗେସନ୍ କରାଯିବ, ଯାହା ବି ଏଭିଡେନ୍ସ ମିଳିବ, ମେଡ଼ିକାଲ ରିପୋର୍ଟ ଆଧାରରେ ଯାହା ବାହାରିବ, ସେଇ ହିସାବରେ ପରବର୍ତ୍ତୀ ଲିଗାଲ ଷ୍ଟେପ୍ ନିଆଯିବ।
ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।